ନମସ୍କାର, ଆମେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଡିଟେଲ୍ସରେ। ତ ଆଜି ଯେଉଁ ଆପଣଙ୍କ ସେସନ୍ ରହିବ, ସେଇ ସେସନ୍ ଆପଣଙ୍କ ବହୁତ ହିଁ ଏନର୍ଜେଟିକ୍ ରହିବ। ସମସ୍ତଙ୍କ ପାଇଁ ଖୁସିର ମାହୋଲ ଅଛି। ତ ସମସ୍ତେ ଜାଣିଛନ୍ତି କି କାଲି ଗୋଟେ ରେଜଲ୍ଟ ବାହାରିଲା। ବହୁତ ବଡ଼ ଆପଣଙ୍କ ଭ୍ୟାକେନ୍ସି ଥିଲା, 3000 ପାଖାପାଖିର ଆପଣଙ୍କ ଭ୍ୟାକେନ୍ସି, ଯେଉଁଥିରେ କି ଓଡ଼ିଶା ପୁଲିସର ଯେଉଁଟା କନଷ୍ଟେବଲ ପାଇଁ ଆପଣଙ୍କର ଆଇଆର୍ବି ବା ବାଟାଲିୟନ ଆପଣଙ୍କ ଜବ୍ ଥିଲା। ତ ତା ପାଇଁ ଆପଣଙ୍କ ରେଜଲ୍ଟ ବାହାରି ଯାଇଛି। ଆଉ ସମସ୍ତେ ଜାଣିଛନ୍ତି କି ଆମେ ତା ପାଇଁ ପଢ଼ଉଥିଲୁ, ଆମଠାରୁ ବହୁତ ସାରା ପିଲା ଆମେ ପଢ଼ଉ ବି ଥିଲେ। ତ ସେଇ ପିଲାମାନଙ୍କର ଆପଣଙ୍କ କେତେ ମାତ୍ରାରେ ସିଲେକ୍ସନ୍, ଆମେ ୟା ରିଲେଟେଡ଼ ଆପଣଙ୍କ ପୂର୍ବରୁ ଗୋଟେ ଭିଡ଼ିଓ ବି ଆଣିକି ବତେଇଥିଲୁ କି ଆମଠାରୁ 300 ପ୍ଲସ୍ ଆପଣଙ୍କ ପିଲା ଗୁଡ଼ାକ ରିଟିନ୍ କ୍ୱାଲିଫାଏ କରିଛନ୍ତି। କିନ୍ତୁ ଏବେ ତ ଆପଣଙ୍କ ପୁରାପୁରି ଫାଇନାଲ୍ ମେରିଟ୍ ଆସିଗଲା। ତ ଫାଇନାଲ୍ ମେରିଟ୍ ପିଲାମାନଙ୍କର ନାଁ ଆସିଲା ନା ନାହିଁ, ତ ସେଇ ବିଷୟ ଭିତରେ ଜାଣିବା, କେତେ ପିଲାଙ୍କର ସିଲେକ୍ସନ୍ ହେଲା। ତ ସେଇ ସବୁ ନେଇକି ଭିଡ଼ିଓକୁ ନେଇକି ଆଣିକି, ସେଇ ସବୁ ଭିଡ଼ିଓ ମାନେ ସେଇ ସବୁର ଇନଫର୍ମେସନ୍ ନେଇକି ଆମେ ଏଇ ଭିଡ଼ିଓରେ ଆସିଛୁ। ଆଉ ତା ସହିତ ଆପଣଙ୍କର ଏଇ ଯେଉଁ ଆପଣଙ୍କ ରେଜଲ୍ଟ ହେଲା, ତ ରେଜଲ୍ଟ ପରେ ଆପଣଙ୍କ କ'ଣ ହେବ, ତା ପାଇଁ ଆପଣଙ୍କ ସରପ୍ରାଇଜ୍, ଆପଣଙ୍କ ଗିଫ୍ଟ ଗୁଡ଼ାକ ରହିଛି। ତା ସହିତ ଆପଣଙ୍କ ଏଥିରେ ବହୁତ ସାରା ଆପଣଙ୍କ ପ୍ରୋଗ୍ରାମ ଆପଣଙ୍କ ଫିକ୍ସ କରିକି ରଖାଯାଇଛି। କେଉଁଠି ଆପଣଙ୍କ କେଉଁ ଭେନ୍ୟୁରେ ହେବ, କେଉଁ ଜାଗାରେ ହେବ, ସେସବୁ ତ ଆମେ ଆଗକୁ ଆପଣଙ୍କ ରିଭିଲ୍ କରିବୁ। କିନ୍ତୁ ସେଇଗୁଡ଼ାକ ବିଷୟରେ ବି ଆମେ ଡିସ୍କସ୍ କରିବା। ମାନେ ଆମର ଏଥିରେ ବହୁତ ବଡ଼ ଆପଣଙ୍କ ଗୋଟେ ପାର୍ଟି ଗୋଟେ ଅର୍ଗାନାଇଜ୍ କରାଯିବ। ସବୁ ଯେତେ ବି ଆପଣଙ୍କର ପିଲାମାନେ ପାଇଛନ୍ତି ଓଡ଼ିଶା ସାରାର, ସମସ୍ତଙ୍କୁ ଆମେ ଏଥିରେ ଇନଭାଇଟ୍ କରୁଛୁ ସମସ୍ତଙ୍କୁ। ତ ସେସବୁ ବିଷୟରେ ଦେଖିବା। ଫାର୍ଷ୍ଟ ଆମେ ଦେଖିବା କି ଏଥିରେ ଆପଣ କ'ଣ କ'ଣ ସିଲେକ୍ସନ୍ ହେଇଛନ୍ତି, ହେଲା ତ?
ତ ଏଇଠି ବି ଆମର ପିଲା ଦେଖନ୍ତୁ, ଯେମିତିକି ଆମେ ରିଟିନ୍ ଯେଉଁମାନେ କ୍ୱାଲିଫାଏ କରିଥିଲେ, ସେଠି ଆମେ ଆପ୍ରୋକ୍ସ 300+ ସିଲେକ୍ସନ୍ ନେଇଥିଲେ। 300ରୁ 400 ପିଲା ସିଲେକ୍ଟ କରିଥିଲେ, ବୁଝିପାରିଲା କି ନାହିଁ? ବାକି ଏବେ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯାଇଛି, କ'ଣ ପାଇଁ କି ଆମର ଏଠି ପିଲା ଆମେ ଫିଜିକାଲ୍ କରୁନଥିଲୁ, ବୁଝିପାରିଲା କି ନାହିଁ? ତ ଫିଜିକାଲରେ ବହୁତ ପିଲା କଟିଲେ। ଆଉ ଫିଜିକାଲରେ ଯେଉଁ ପିଲା କଟିଲେ, ତାଙ୍କର ଏଇଟା ହିଁ ଏକ୍ସକ୍ୟୁଜ୍ ଥାଏ ସବୁବେଳେ କି ମୁଁ ରିଟିନ୍ ଫାଷ୍ଟ କ୍ୱାଲିଫାଏ କରିଯାଏ, ଫିଜିକାଲ ମୋ ହାତରେ ଅଛି, ମୁଁ ତ କରିଦେବି। ବାକି ସେଇଟା କେତେ ବଡ଼ ଭୁଲ, ଯେଉଁ ପିଲା ଫିଜିକାଲରେ କଟିଛନ୍ତି ସେମାନେ ପୁରା ନିଜେ ଜାଣିପାରୁଥିବେ। ଆଉ କିଛିଟା ପିଲା କଟିଛନ୍ତି ଯେଉଁମାନେ ଟିକେ କମ୍ ମାର୍କ ରଖିଥିଲେ, ବୁଝିପାରିଲେ କି? ସେଥିପାଇଁ ତାଙ୍କର ମେରିଟ୍ ଲିଷ୍ଟରେ ତାଙ୍କ ନାଁ ଆସିପାରି ନାହିଁ, ବୁଝିପାରିଲେ ତ? ତ ସେଇ ସବୁକୁ ଛାଡ଼ିଦେଲା ପରେ ବି, ବୁଝିପାରିଲେ ତ, ଆମଠି ପାଖାପାଖି 100+ ପିଲା ସିଲେକ୍ସନ୍ ହେଇଛନ୍ତି, ଯୋଉଟା ପୁରା ଫାଇନାଲ ମେରିଟ୍ ଲିଷ୍ଟରେ, ବୁଝିପାରିଲେ?
ପୁରାପୁରି ଫାଇନାଲ।
ପୁରା ଫାଇନାଲରେ ହେଲା ତ? ତ ସେଇ ସବୁକୁ ଆମେ ଟିକେ ଫାଷ୍ଟ ଦେଖିଦେବା, ନହେଲେ ଆପଣମାନଙ୍କୁ ଲାଗିବ ଆରେ ମିଛ କହୁଛନ୍ତି ଏମାନେ, କଣ ପାଇଁ କି ୟୁଟ୍ୟୁବ ଦୁନିଆ, ବୁଝିପାରିଲେ କି ନାହିଁ? ତମକୁ ଲାଗିବ କି ଆରେ ଫ୍ରଡ୍ କହିଦେଲେ, କିଛି ବି ଠକିଦେଲେ, ଆଉ ଚାଲ ଖାଲିଟା ଦେଖେଇଦେଲେ। ତ ଆମେ ସିଲେକ୍ସନ ଦେଖିବା। ଫାଷ୍ଟ ଆମେ ଦେଖିକି ଚାଲିବା ଯୋଉଟା କି ଇଏ ଆମର। ଆଉ ଦେଖନ୍ତୁ, ସେଇ ସବୁ ପୂର୍ବରୁ ମାନେ ସେ ସବୁ ଆଗକୁ ଯିବା ପୂର୍ବରୁ, ମାନେ ସବୁ ଡିକ୍ଲାରେସନ ପୂର୍ବରୁ ଆମେ ଆଉ କିଛିଟା ଜିନିଷ ଆମେ ଏଇ ୟା ଉପରେ ଟିକେ ଡିସ୍କସ୍ କରିନେବା, ବୁଝିପାରିଲେ କି? ତାକୁ ନରେଶ ସାର୍ ଭଲସେ ପୁରା ବୁଝେଇଦେବେ ତମକୁ।
ଆଚ୍ଛା, ତ ଏଇ ଯେଉଁ ଆପଣଙ୍କ ବହୁତ ବଡ଼ ରେଜଲ୍ଟ ହେଇଛି, ତ ସେଇ ରେଜଲ୍ଟ ରିଲେଟେଡ଼ ଆପଣଙ୍କ ସେଇ ରେଜଲ୍ଟ ହେଲା ତ ସକ୍ସେସ୍ ମିଳିଲା, ଆପଣମାନଙ୍କ ବି ସେଇ ସକ୍ସେସ୍ ଆମ ପାଇଁ ବି ସକ୍ସେସ୍। ତ ସେଇ ସକ୍ସେସ୍କୁ ଆମେ ମିଶିକି ଆଗକୁ ତାକୁ ଆପଣଙ୍କ ସେଲିବ୍ରେଟ୍ କରିବା। ତ ସେଲିବ୍ରେଟ୍ କରିବା ପାଇଁ ଆପଣଙ୍କର କି ଗୋଟେ ଗୁଗଲ ଫର୍ମ ଆମେ ଆପଣଙ୍କୁ ଜେନେରେଟ୍ କରିକି ଦେଇଛୁ। ତ ସିଏ ଆପଣଙ୍କ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ହେଇଥିବ। ତା ରିଲେଟେଡ଼ ଆପଣଙ୍କ ସେପାରେଟ୍ ଭିଡ଼ିଓ ଗୋଟେ ଅଲରେଡ଼ି ଗୋଟେ ଆପଣଙ୍କର ପୋଷ୍ଟ ବି ହେଇସାରିଛି, ତାକୁ ବି ଆପଣଙ୍କ ଦେଖିପାରିବେ, ହେଲା ତ? ତ ସେଇଥିରେ ଆପଣଙ୍କ କ'ଣ କି ଗୋଟେ ଗୁଗଲ ଫର୍ମ ଦିଆହେଇଛି। ଆପଣମାନେ ନିଜର ଆପଣଙ୍କ ଫୋନ୍ ନମ୍ବର ହେଇଗଲା, ଆଡ୍ରେସ୍ ହେଇଗଲା, ଆଉ ଆପଣଙ୍କ ନାଁ ହେଇଗଲା, କେଉଁ ବାଟାଲିୟନ୍ ଆପଣଙ୍କ ସିଲେକ୍ସନ୍ ହେଇଛନ୍ତି, ଏଇସବୁ ଆପଣଙ୍କ ଡିଟେଲ୍ସ ଭରିବେ। ଆଉ ଆମେ ଯେଉଁ ଆପଣଙ୍କ ଯେଉଁ ଟୁଗେଦର ଗୋଟେ ଜାଗାରେ ଆପଣଙ୍କ ଏକାଠି ହେବା, ତ ସେଇ ସବୁ ପାଇଁ ଆପଣଙ୍କର ସେଇଠି ଆମେ ଡିସାଇଡ଼୍ କରିବୁ ସେଇ ହିସାବରେ କି ଆପଣଙ୍କର କେଉଁ ହିସାବରେ ଆପଣଙ୍କ ଆରେଞ୍ଜ କରାଯିବ, ହେଲା ତ? କେଉଁ ଜାଗାରେ ଭେନ୍ୟୁ ରହିବ, ସେସବୁ ଆପଣଙ୍କର, ହେଲା ତ? ବାକି ଆପଣଙ୍କ ଏଇଟା ଜାଣନ୍ତୁ କି ଆମେ ମୋଷ୍ଟଲି ଆପଣଙ୍କର ସହର ପାଖରେ ଆମେ, ମାନେ ଆପଣମାନେ ଯେଉଁଠି ଅଛନ୍ତି ସେଇ ପାଖରେ ହିଁ ଆମେ ଏଇସବୁ ଆପଣଙ୍କର ରଖିବୁ, ଅର୍ଗାନାଇଜ୍ କରିବୁ ଆଉ ବହୁତ ଜଲ୍ଦି କରିବୁ ଏଇଟା ଆପଣଙ୍କୁ।
ଗ୍ରାଣ୍ଡ ଅର୍ଗାନାଇଜେସନ ହବ।
ଆପଣମାନେ ସେଥିରେ ଫୋନ୍ ନମ୍ବର ସବୁ ପଠାନ୍ତୁ, ଆମେ ଆପଣଙ୍କୁ ପୁରା ଡିଟେଲ୍ସ ଆମେ ଆପଣଙ୍କୁ ଆମ ତରଫରୁ କଣ୍ଟାକ୍ଟ କରିବୁ, ସବୁ ଜିନିଷ ଆପଣଙ୍କ ରହିବ। ତ ଚାଲନ୍ତୁ, ସେଇ ତ ୟା ରିଲେଟେଡ଼ ଆପଣଙ୍କ ଭିଡ଼ିଓ ବି ଅଛି। ତ ଦେଖନ୍ତୁ, ଏବେ ଆପଣଙ୍କ ସିଲେକ୍ସନ୍ ଗୁଡ଼ାକ ଆପଣଙ୍କ ଦେଖିବା। ପ୍ରଥମ ପିଲା, ହେଲା ତ?
ଯୋଉ ବି ପିଲାମାନେ, ବୁଝିପାରିଲା କି ନାହିଁ, ଆମ ଅନଲାଇନ୍ ପ୍ଲାଟଫର୍ମରୁ ପଢ଼ିଛନ୍ତି କିମ୍ବା ୟୁଟ୍ୟୁବରୁ ପଢ଼ିଛନ୍ତି କିମ୍ବା କେଉଁ ବି ପ୍ଲାଟଫର୍ମ, ଆମ ସହିତ ଯିଏ ବି କନେକ୍ଟ ଅଛି, ମାନେ ମାନିକି ଚାଲ 6-7 ମାସରୁ ଯିଏ କନେକ୍ଟ ଅଛି, ସିଏ ମିଲନ ସାହୁ ଏଇ ନାଁ ସବୁବେଳେ ଶୁଣିଥିବେ, ବୁଝିପାରିଲେ କି ନାହିଁ?
ସାର୍ କହିବେ।
ଆମେ ତାଙ୍କୁ କେବେ ବି ମାନେ ରିଭିଲ୍ କରିପାରିନୁ, ବୁଝିପାରିଲେ କି ନାହିଁ? କ'ଣ ପାଇଁ କି ସେ ସିଲେକ୍ସନ୍ ନେଇନଥିଲେ, ବୁଝିପାରିଲେ କି ନାହିଁ? ତାଙ୍କ ପାଖରେ କିଛି ସକ୍ସେସ୍ ନଥିଲା। ତ ଆମେ ତାଙ୍କୁ ରିଭିଲ୍ କରିବା ପାଇଁ ଚାହିଁଲେ ବି ନା ସେ କୁହନ୍ତି କି ନାଇଁ ନାଇଁ, ଏବେ ନାଇଁ, ହେଲା ତ, ସକ୍ସେସ୍ ହେଇଯାଏ ଫାଷ୍ଟରେ। ତ ସେଥିପାଇଁ ଆମେ ଫାଷ୍ଟରେ ତାଙ୍କ ନାଁ ରଖିଛୁ କି ମିଲନ ସାହୁ, ଯେଉଁଟାକି ଆମକୁ ବି ବହୁତ ମାନେ ଗର୍ବ ଫିଲ୍ ହୁଏ କି ଇଏ ଆମ ଗୋଟେ ଷ୍ଟୁଡେଣ୍ଟ, ବୁଝିପାରିଲେ କି ନାହିଁ? ଆଉ ଏମିତି ଷ୍ଟୁଡେଣ୍ଟ କି ମାନେ ଆମ ଭଳିଆ ମାନେ ଟିଚର୍ସ ମାନଙ୍କୁ ବି ଗର୍ବ ଅନୁଭବ କରୁଥିବ କି ଏମିତି ଗୋଟେ ଷ୍ଟୁଡେଣ୍ଟ ଆମ ସାଙ୍ଗରେ ଥିଲେ, ବୁଝିପାରିଲେ କି ନାହିଁ? ତ ତାଙ୍କର ସିଲେକ୍ସନ୍ ହେଇଯାଇଛି, ସେ ସିଲେକ୍ଟ ହେଇଛନ୍ତି ରାଉରକେଲାରେ। ବହୁତ ପିଲା ଯେତେବେଳେ ଆମେ ଅନଲାଇନ୍ କ୍ଲାସେସ୍ରେ ପଢ଼ଉଥାଉ, ସେମାନେ କୁହନ୍ତି କି ଆରେ ମିଲନ ଭାଇକୁ ଟିକେ ସାମ୍ନାକୁ ଆଣ, ଆମେ ଦେଖିବା ମିଲନ ଭାଇ କେମିତି ଦେଖାନ୍ତି, କେମିତି ଅଛନ୍ତି। ତ ଇଏ ହେଉଛନ୍ତି ମିଲନ ସାହୁ, ବୁଝିପାରିଲେ କି ନାହିଁ? ହେଲା ତ? ତାଙ୍କର ହାଇ ଜମ୍ପର ବି ଆମେ ସର୍ଟସଟା ଆମର ୟୁଟ୍ୟୁବରେ ଅପଲୋଡ଼ କରାଯାଇଛି, ତମେ ଯାଇକି ଦେଖିପାରିବ, ହେଲା ତ? ତାପରେ ଆସିଗଲେ ଇଏ ବି ଗୋଟେ ପିଲା, ଇଏ ହେଇଗଲେ ଆମର କିଏ? ପୌଲସ୍ତ୍ୟ ଶେଖର ସାହୁ, ବୁଝିପାରିଲେ କି ନାହିଁ? ଇଏ ବି ଆମଠୁ ମାନେ ଯେବେ ଯାଏଁ ଆମର ମାନେ ଯେଉଁଟା ଆମର ଇନଷ୍ଟିଟ୍ୟୁସନ୍ ଯେଉଁଠି ଖୋଲା ହେଇଛି, ବୁଝିପାରିଲ କି ନାହିଁ, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଯେଉଁ ଷ୍ଟାର୍ଟ ହେଲା, ଫାଷ୍ଟରେ ତ ଆମର ଜିଡି ସିଲେକ୍ସନ୍ ଫାଷ୍ଟରେ କିଛିଟା ପିଲା ହେଲେ, ସେକେଣ୍ଡ ଫେଜ୍ରେ ଏଇସବୁ ପିଲା ନା ଜଏନ୍ ହେଇଥିଲେ, ଯେମିତିକି ମିଲନ ସାହୁ ହେଲା, ପୌଲସ୍ତ୍ୟ ଶେଖର ସାହୁ ହେଲା, ଏମାନେ ସବୁ ସେତେବେଳେ ହିଁ ଜଏନ୍ ହେଇଥିଲେ। ଆଉ ତାଙ୍କର ଦେଖ ଜର୍ଣ୍ଣିଟା ନା କେତେ ଲମ୍ବା ଲାଗୁଛି, ବୁଝିପାରିଲ କି ନାହିଁ? ଆଜିକା ଡେଟ୍ରେ ସେମାନେ ସିଲେକ୍ଟ ହେଉଛନ୍ତି, ଯେମିତି ମିଲନ ହେଲା, ଇଏ ହେଲେ, ଏମାନେ ସବୁ ଫାୟାରମ୍ୟାନ୍ ପାଇଁ କିଛି କିଛି ମାର୍କରେ କଟି ଯାଇଛନ୍ତି, ବୁଝିପାରିଲ କି ନାହିଁ? ଟିକେ ଟିକେ ପଏଣ୍ଟରେ, ବୁଝିହେଲା ତ? ଏଇ ସବୁ ଜେନେରାଲ ପିଲା, ବୁଝିହେଲା ତ? ଇଏ ବି ରାଉରକେଲାରେ ସିଲେକ୍ସନ୍ ହେଇଛନ୍ତି। ଆଉ ଏମିତି ବହୁତ ସାରା ପିଲା ଅଛନ୍ତି, ଆମେ ତ ଦେଖିବୁ ତ। ଇଏ ବି ଆମର ଗୋଟେ ପିଲା, ଇଏ ବି ଆମ ଅଫଲାଇନ୍ର ପିଲା, ବୁଝିପାରିଲେ କି ନାହିଁ? ଆଉ ଗୋଟେ ବି ଅଫଲାଇନ୍ ପିଲା ଅଛନ୍ତି। ଏଇସବୁ ପିଲା ଦେଖନ୍ତୁ ତ, ଏମିତି ବହୁତ ସାରା ପିଲା ଅଛନ୍ତି। ଆମେ ତ ସିଲେକ୍ସନ୍ ଦେଖି ଦେଖିକି କେତେ ଦେଖିବା ଆପଣ?
ଇଏ ଦେଖନ୍ତୁ, ଆମର ଏମିତି ନୁହେଁ କି ଖାଲି ଆପଣଙ୍କ ଗୋଟେ ହିଁ ବାଟାଲିୟନରେ କୌଣସି ସେମିତି, ଆପଣଙ୍କର ସବୁ ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ବାଟାଲିୟନ ସବୁଥିରେ ଆପଣଙ୍କ ଦେଖିବେ। ଏଥିରେ ମାଲକାନଗିରି ତାଙ୍କର ହେଇଛି, ହେଲା ତ? ହଁ, ଯେମିତିକି ଆପଣଙ୍କ ବିଶ୍ୱରଞ୍ଜନ ସାମଲ ହେଇଗଲେ, ଢେଙ୍କାନାଳ ହେଇଛି। ତାପରେ ଆମେ ଯଦି ଦେଖିବା ନାଁ ଦେଖିବା, ତାହେଲେ ଆପଣଙ୍କର ଗୌତମ ବିଶ୍ୱାଳ, ଗୌତମ ବିଶ୍ୱାଳ, ହେଲା ତ?
ଷ୍ଟାର୍ଟିଂ ଏଇ ପିଲା ଆମଠାରୁ ପ୍ରଥମରୁ, କଣ ପାଇଁ କି ତାଙ୍କର କମେଣ୍ଟ ଆମେ ଦେଖୁ କି ଗୌତମ ବିଶ୍ୱାଳ ତାଙ୍କର କମେଣ୍ଟ,
ତାଙ୍କର ଅନଲାଇନ କ୍ଲାସ ହେଲେ, ହେଲା ତ? ସେ ଢେଙ୍କାନାଳରେ ତାଙ୍କର ସିଲେକ୍ସନ ହେଇଛି। ତା ସହିତ ଏମିତି ବି ଆଉ ବହୁତ ସାରା ପିଲା ଅଛନ୍ତି, କ'ଣ ପାଇଁ କି ମାନେ ଯେଉଁମାନେ କି ଆମ ସହିତ କଣ୍ଟାକ୍ଟ ହେଇପାରି ନାହାନ୍ତି, ହେଲା ତ? ଏବେ ବି ଆସୁଛନ୍ତି, ମାନେ ଏବେ ବି ଆପଣଙ୍କର ଯେମିତିକି ଏବେ ଆମେ ଏଥିରେ ପ୍ରିପେୟାର କରୁଛୁ, ତାପରେ ବି ଆପଣଙ୍କର ଏଥିରେ କଲ୍ ଆସୁଛି, ମେସେଜ ଆସୁଛି, ହେଲା ତ? ତାପରେ ଇଏ ବି ଦେଖନ୍ତୁ, ଦୀପକ କୁମାର ଟୁଡୁ, ଛତ୍ରପୁରରେ ତାଙ୍କର ହେଇଛି, ହେଲା ତ? ଆଉ ତାଙ୍କର ଏମିତି ଆପଣଙ୍କ ସତ୍ୟବ୍ରତ ଦାସ, ହେଲା, ଢେଙ୍କାନାଳରେ ହେଇଛି। ତାପରେ ଇଏ ଆମର ସୁନୀଲ, ହେଲା ତ? ସୁନୀଲ ଏମିତି କହିଲେ କି ଆମର କ'ଣ କହିଲେ ଖାଲି
ମୋର ସିଲେକ୍ସନ ହେଇନି, ହେଲା ତ? ମେରିଟ ଲିଷ୍ଟରେ କେବେ ମୋର ନାଁ ଆସିନି। ମତେ ସାର୍ ଖାଲି ମେରିଟ ଲିଷ୍ଟରେ ନାଁ ଥରେ ଆସିଯାଉ।
ଥରେ ଖାଲି ମେରିଟରେ ଥରେ, ମାନେ ଖାଲି ଆପଣଙ୍କର ରିଟିନରେ ଥରେ ଖାଲି ନାଁ ଆସୁ, ରିଟିନରେ ନାଁ ଆସୁ, ତାପରେ ହାଇ ଜମ୍ପଟାକୁ ମୁଁ ଶୁଙ୍ଘି ଦେବି ବୋଲି କହିଲେ, ହେଲା ତ?
ମାନେ ହଁ, ମାନେ କିଛି ନୁହେଁ, ବୁଝିପାରିଲେ କି ନାହିଁ? ତ ସେ ଏତେ କନଫିଡେଣ୍ଟ ଥିଲେ ଆଉ ସେ ଭଲ ଷ୍ଟୁଡେଣ୍ଟ ବି ଥିଲେ।
ହଁ, ବହୁତ ବଢିଆ ବି।
କେମିତି ସିଲେକ୍ସନ ନଉନଥିଲେ ସେଟା ଆମେ ଜାଣିନୁ। ବାକି ଯେବେ ଆମ ପାଖକୁ ଆସିଲେ, ପଢିବା ଷ୍ଟାର୍ଟ କଲେ, ତ ଆମେ ଦେଖିଛୁ ତାଙ୍କ ପ୍ରୋଗ୍ରେସ ବହୁତ ଭଲ ଥିଲା, ସେ ଭଲ ଷ୍ଟୁଡେଣ୍ଟ ବି ଥିଲେ, ବୁଝିପାରିଲ କି ନାହିଁ? ତ ଏଠି ଯେଉଁମାନେ OSAP RB ଯେଉଁ ପିଲା ଦେଇଥିଲେ, ଯେଉଁମାନେ ସିଲେକ୍ସନ ନେଇଛନ୍ତି, ଯେଉଁମାନେ 70 ଏପ୍ରୋକ୍ସ ମାର୍କ ରଖିଛନ୍ତି କିମ୍ବା 75, 78 ସ୍କୋର କରିଛନ୍ତି, ସେମାନେ ଏମିତି ବିଲକୁଲ ଭାବିବନି କି ସେମାନେ ବହୁତ ମାନେ ଖରାପ ପିଲା ଗୁଡ଼ା, ଏମିତି ଭାବିବନି, ବୁଝିପାରିଲ କି ନାହିଁ?
ବହୁତ ଲୋ ପିଲା।
ସେମାନେ ଏତେ ତାଙ୍କର କ୍ୟାପାବିଲିଟି ଅଛି କି ସେମାନେ SI exam ବି ଚାହିଁଲେ ବୁଝିପାରିଲେ କି ନାହିଁ?
କ୍ୱାଲିଫାଏ କରିପାରିବେ।
ତ ସେଇ ପିଲା ତମ ସହିତ ବିଟ୍ କରିବା ପାଇଁ ଆସୁଛନ୍ତି। ଆଉ ପିଲାଙ୍କ ସବୁଠୁ ବଡ଼ ଭୁଲ କୋଉଟା କି ଲାଷ୍ଟ ଟାଇମରେ ସେମାନେ ଜଏନ୍ ହେବେ। ସବୁଠୁ ବଡ଼ ଭୁଲ ହେଲା କି ଲାଷ୍ଟ 2 ମାସ ଥିବ ଆମେ ପଢିବା, ଲାଷ୍ଟ ଗୋଟେ ମାସ ଥିବ ଆମେ ପଢିବା, ସେମିତି ହୁଏ ନା ନାଇଁ ନରେଶ ସାର୍? କଣ ପାଇଁ କି କୋର୍ସଟା ଲଞ୍ଚ କରୁ, ଆଗଥର ଯୋଉ ଆମେ କୋର୍ସ ଲଞ୍ଚ କରିଥିଲୁ, ସେ ଫେବୃଆରୀ ମନ୍ଥରୁ କୋର୍ସ ଲଞ୍ଚ ହେଇଥିଲା, ସେତେବେଳେ ପିଲା ଲାଇଭ୍ ଆସୁଥିଲେ 10ଟା,
ପୁରା ମାନେ କିନ୍ତୁ 10ଟା, 10ଟା, 12ଟା, 13ଟା ଏମିତି
ଏମିତି ବି ପିଲା ଆସିବେ। କେବେ କେବେ ତ 2ଟା ପିଲା ବି ଲାଇଭ୍ ଆସିବେ। ବାକି ଯେତେବେଳେ ଏକ୍ଜାମ ଟାଇମ୍ ଆସିଯାଏ, ଲାଷ୍ଟ ମାନେ ଗୋଟେ ମାସ ଥିବ, ସେତେବେଳେ ପିଲା କହିବେ, "ଆରେ ସାର୍, ପଢାନ୍ତୁ, ଆମର ହଉନି", ଆଉ ଟେନସନ ଆସିଯିବେ। ସେତେବେଳେ କଣଟା ହବ ବତାଅ? ଏତେ ବଡ଼ ସିଲାବସ୍ ତମେ ଏକା ଟାଇମରେ କଭର କରି ହବ କି?
ନାଇଁ।
କେବେ ପସିବଲ ନାହିଁ। ଯେମିତିକି ନରେଶ ସାର୍, ଆମେ ଡିସ୍କସନ କରୁଥିଲୁ, ନରେଶ ସାର୍ କହିଲେ କି ଯୋଉ କମ୍ପ୍ୟୁଟର ଯୋଉ ଟର୍ମ ଅଛି, ବୁଝିପାରିଲେ କି ନାହିଁ, ସେ ଟର୍ମ ଆପଣ ଯଦି ବାର ବାର ରିପିଟେଡଲି ଶୁଣିବେ, ତେବେ ଯାଇକି କମ୍ପ୍ୟୁଟର ଜିନିଷ ହବ।
କ'ଣ ପାଇଁ କି ଏଇ ଜିନିଷ ଗୁଡ଼ାକ ଆମେ ଡେଲି ଲାଇଫରେ ତ ଶୁଣୁନାହୁଁ ନା। ତ ସେଥିପାଇଁ ଆପଣଙ୍କର ଏଇ ଜିନିଷ ଗୁଡ଼ାକ ଯେତେବେଳେ ଆପଣଙ୍କ ପଢ଼ିବେ ବାର ବାର, ସେତେବେଳେ ଯାଇକି ଆପଣଙ୍କ ମନେ ହେବ। ଯେଉଁ ଜିନିଷଟା ଆପଣଙ୍କ ଡେଲି ଲାଇଫରେ ଶୁଣୁଛନ୍ତି, ସେ ଜିନିଷ ଆପଣଙ୍କ ସେଇ ୱାର୍ଡ଼ଟା, ଆପଣଙ୍କ ଟର୍ମଟା ସେଇ ରିଲେଟ୍ କରିକି ଆପଣଙ୍କର ଜିନିଷ ଦେଖିପାରୁଛନ୍ତି। ବାକି କମ୍ପ୍ୟୁଟରରେ ଯେଉଁ ଜିନିଷଟା ହେଉଛି, ସେଇଟା ଆପଣଙ୍କର ଡେଲି ଲାଇଫରେ ଆପଣଙ୍କ ଦେଖୁଛନ୍ତି କି ନାହିଁ ନା। ତ ସେଥିପାଇଁ ଆପଣଙ୍କ ସେଇ ଜିନିଷ ଗୁଡ଼ାକ ବାରମ୍ବାର ବାରମ୍ବାର ରିପିଟ୍ କରିବାକୁ ପଡ଼ିବ। ତ ସେସବୁ ଆପଣଙ୍କର ହେଉଛି, ହେଲା ତ? ତ ଇଏ ତ ଆପଣଙ୍କର ରହିଲା। ତାପରେ ଆପଣଙ୍କ ଦେଖନ୍ତୁ ଆଉ ସାରା ନାଁ ଆମେ ଦେଖିବା, ଯେମିତିକି ସରୋଜ କୁମାର ଦଳେଇ, ହେଲା ତ? କମ୍ୟୁନିଟିରେ ଆପଣଙ୍କ ଯିବେ, କମ୍ୟୁନିଟିରେ ଆପଣଙ୍କର ଏମିତି ଆପଣଙ୍କ ବହୁତ ସାରା ଆପଣଙ୍କ ନାଁ, ହେଲା ତ? ଯୋଉଟାକି ଆପଣଙ୍କର ଏବେ ବି ଆପଣଙ୍କ ନାଁ ଗୁଡ଼ାକ ଆସୁଛି, ହେଲା ତ?
ଇଏ ଗୋଟେ ପିଲା ଯୋଉମାନେ କମ୍ପ୍ୟୁଟର ଯୋଉ କଥା
କମ୍ପ୍ୟୁଟର କଥା ପିଲା ଆପଣଙ୍କ ଏଥିରେ କହିଲେ କି କମ୍ପ୍ୟୁଟର ବହୁତ ହାର୍ଡ ଆସିଲା, କିନ୍ତୁ ଏଇ ପିଲା ଆମକୁ କହିଲେ କି ମୁଁ ସାର୍ ଆପଣଙ୍କର 20ରୁ ଆପଣଙ୍କ 16ଟା କମ୍ପ୍ୟୁଟର ପୁରା ମାରିକି ଆସିଲି, 16ରୁ 16ଟା ଯାକ ଆପଣଙ୍କ ଆସିଲା, ଆଉ ଚାରିଟା ବି ମୁଁ ମାରି ଦେଇଥାନ୍ତି, ବାକି ସେଇଟା ମୋତେ ଲାଗିଲା କି କାଳେ ଭୁଲ ହେଇଯିବ, ହେଲା ତ? ପିଲାଙ୍କୁ ଲାଗୁଛି କମ୍ପ୍ୟୁଟର ହାର୍ଡ।
ସବୁ ଏକ୍ଜାମ କ୍ୱାଲିଫାଇ କରୁଛନ୍ତି।
ଏ ସବୁ ଏକ୍ଜାମ କ୍ୱାଲିଫାଇ କରୁଛନ୍ତି।
ମାନେ ଗୋଟେ ଦିଟା ନାହିଁ।
ହଁ, ଜିଡି ହେଲା ଆପଣଙ୍କର, ଏକ୍ସାଇଜର ଆପଣଙ୍କର ପ୍ରି ସରି କ'ଣ କନଷ୍ଟେବଲ, ଟ୍ରାଫିକ ଯୋଉ କନଷ୍ଟେବଲ ଥିଲା।
ଜିଡି ଏକ୍ଜାମ ଛାଡ଼ି ଦଉଛନ୍ତି।
ହଁ, ଜିଡି ଏକ୍ଜାମରେ ତାଙ୍କର ସିଲେକ୍ସନ ହେଇଥିଲା, ତାଙ୍କର କ'ଣ ପୋଷ୍ଟଟା ମିଳିଲାନି, ଅଲଗା ପୋଷ୍ଟ ହେଲା, ତ ସେ ତାଙ୍କୁ ଛାଡ଼ିଦେଲେ। ତାପରେ ଏବେ ଆଉ ଥରେ ଏବେର ଜିଡି ସେଥିରେ ବି ଦେଇଛନ୍ତି, ସେ କହୁଥିଲେ କି ଏବେ ଭଲ ସ୍କୋର ହେଇଛି ବୋଲି ସେ କହୁଛନ୍ତି, ହେଲା ତ? ଆଉ ଫାୟାରମ୍ୟାନ୍ ନାଇଁ, ତାଙ୍କର ଟ୍ରାଫିକ୍ କନଷ୍ଟେବଲ ହେଇଥିଲା। ତ ଏବେ ଯେଉଁଟା ରେଜଲ୍ଟ ଆପଣଙ୍କର ବାହାରିଛି, ତ ଦୁଇଟା ଯାକରେ ତାଙ୍କର ହେଇଛି। ଆଉ ଏ ସବୁ ଆପଣଙ୍କ ନାଁ ଗୁଡ଼ାକ ସୌମ୍ୟରଞ୍ଜନ ନାୟକ।
ସବୁ ନାଁ ଆମେ ବହୁତ ବହୁତ ପଢ଼େଇକି ଆମେ ଏଇଟା ଜିନିଷ ଜଣେଇବା ପାଇଁ ଚାହୁଁଛୁ କି ଆପଣ ନା ବେଷ୍ଟ ପ୍ଲାଟଫର୍ମ ନିଜେ ଚୁଜ୍ କରନ୍ତୁ। ଯେଉଁ ପିଲା ଏବେ ଆଗକୁ OISF ଦେବା ପାଇଁ ଯାଉଛନ୍ତି, ବେଷ୍ଟ ପ୍ଲାଟଫର୍ମ ଫାଷ୍ଟ ଚୁଜ୍ କରିବା ନିହାତି ଦରକାର ଅଛି। ଆମେ ଗ୍ୟାରେଣ୍ଟି ଦେଉଛୁ। ଦେଖନ୍ତୁ, ଏଥର ମୁଁ ଆପଣଙ୍କୁ ଏଇଠି ହିଁ ଆଜି କହୁଛି, ବୁଝିପାରିଲେ ତ? ଏଇଠି ଆମର ସିଲେକ୍ସନ୍ ଲିଷ୍ଟ ଯେଉଁ ଯାଉଛି, ବୁଝିପାରିଲେ ତ? ସେ ସିଲେକ୍ସନ୍ ଲିଷ୍ଟ ଆଜି ଆମେ କହୁଛୁ କି 100 ପିଲା କ୍ୱାଲିଫାଏ କଲେ ଫାଇନାଲ୍, ବୁଝିପାରିଲେ ତ? ଏବେ ଯେଉଁ OISF ଆସିବ, OISFରେ ଆମେ ଜାଣିଛୁ ଏପ୍ରୋକ୍ସ, ସମସ୍ତେ ଜାଣୁଥିବ, ଯେଉଁ ନ୍ୟୁଜ୍ ଆସୁଛି, ଯାହା ଆସୁଛି, ସେ ପାଖାପାଖି 4000 ଭ୍ୟାକେନ୍ସି ଆସିବ, 4000 ଭ୍ୟାକେନ୍ସି ଆସିବ, ବୋଥ୍ ବଏଜ୍ ଆଣ୍ଡ ଗର୍ଲସ ସମସ୍ତଙ୍କ ପାଇଁ।
ମିଶିକି ଆସିବ।
ଆମେ ଆପଣଙ୍କୁ ଆଜି କହୁଛୁ କି ଏଇ ଭିତରୁ ନା ଆମେ 1000 ଭ୍ୟାକେନ୍ସି ଆମେ ନେଇଯିବୁ।
ଏଇଟା ପୁରା ଆମ ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି। ବୁଝିପାରିଲେ ତ? କ'ଣ ପାଇଁ କି ପିଲାଙ୍କର ଏବେ ଯେଉଁ ରେସ୍ପନ୍ସ ରହୁଛି, ଯେମିତି ପିଲା ଏବେଠୁ କନେକ୍ଟ ହେଉଛନ୍ତି, ଯେମିତି ପିଲା ଏବେଠାରୁ ପଢ଼ୁଛନ୍ତି, ସିଏ ଆମେ ଯେଉଁ OSPRB ଯେଉଁ ବେଚ୍ ଲଞ୍ଚ କରୁଛୁ, ତାଠାରୁ ଆମର ଏଇଟା 100 ଗୁଣା ଭଲ ଅଛି।
ବହୁତ।
ମାନେ ପିଲା ବହୁତ ମାତ୍ରାରେ ଜଏନ୍ ହେଇଛନ୍ତି। ତ ଆମକୁ ଆଶା ଅଛି କି ଆମେ ଏଇ ଗୋଟେ ବେଚ୍ ପୁରା ବର୍ଷ ସାରା ପଢ଼େଇବୁ, ବୁଝିପାରିଲେ କି ନାହିଁ? ମାନେ ପୁରା ଡେଡିକେଟେଡ଼ଲି ଆମେ ଆଉ କେଉଁ ବି ବେଚ୍ ଲଞ୍ଚ କରିବୁ ନାହିଁ। ଆମେ କ'ଣ କରୁଥିଲୁ ଆଗରୁ? SI batch ପାଇଁ ଲଞ୍ଚ କରିଥିଲୁ। ଏବେ ଆମେ ଖାଲି ଗୋଟେ ପାଇଁ କାମ କରିବୁ, ସିଏ ହେଲା ଖାଲି OISF, ବୁଝିପାରିଲ କି ନାହିଁ? ତ ଯେଉଁ ବି ପିଲା ତୁମେ ଚାହୁଁଛ ଜଏନ୍ ହେବା ପାଇଁ, ଯେଉଁ ବି ପିଲା ଚାହୁଁଛ ଜଏନ୍ ହେବା ପାଇଁ, ତୁମେ ସୈନିକ ବେଚ୍ ଜଏନ୍ ହେଇପାର।
ସୈନିକ ବେଚ୍।
ସୈନିକ ବେଚ୍, ବୁଝିପାରିଲ କି ନାହିଁ କି? ଏଇଠି ତୁମେ ମକ୍ ଟେଷ୍ଟ ବି ଆଉ ଖୋଜିବା ଦରକାର ନାହିଁ, ପ୍ରଥମରୁ ହିଁ ତୁମକୁ ମକ୍ ଟେଷ୍ଟ ଦିଆଯିବ, ବୁଝିପାରିଲ କି ନାହିଁ? ଦେଖ, ବହୁତ ବହୁତ ସାରା କଲ୍ ଆସୁଛି, କଣ୍ଟିନ୍ୟୁଅସ୍ କଲ୍ ଆସିବା ଷ୍ଟାର୍ଟ ହେଉଛି, ବୁଝିପାରିଲ କି ନାହିଁ? ତ ଆମେ ପରେ ସେସବୁକୁ ଦେଖିନେବା। ଏ ଯେମିତି ମୁଁ କହୁଛି କି ତୁମେ ସୈନିକ ବେଚ୍ ତୁମେ ଜଏନ୍ ହୁଅ, ବୁଝିପାରିଲ କି ନାହିଁ? ସୈନିକ ବେଚ୍ର ପ୍ରାଇସ୍ ତୁମକୁ ପଡ଼ିଯିବ 600 ଟଙ୍କା। ତୁମେ ଭାବ କି ଆରେ କମ୍ ଦିଅ, କମ୍ରେ ଦିଅ। ତ ମାନିକି ଚାଲ ତୁମେ ଏବେ 400 ଟଙ୍କାରେ କେଉଁଠି ବେଚ୍ ପାଇଗଲ, ତା ଉପରେ ପୁଣି ମକ୍ ଟେଷ୍ଟ ନେବ, ବୁଝିପାରିଲ କି ନାହିଁ? ଆଉ ଏଠି ଆମର ଯେଉଁ ବେଚ୍ ଆମେ ଲଞ୍ଚ କରୁଛୁ, ସେ ଗୋଟେ ବେଚ୍ ହିଁ ଆପଣଙ୍କର ପୁରା ଗୋଟେ ବର୍ଷ ଭିତରେ ଯାହା ଭ୍ୟାକେନ୍ସି ଆସୁଛି, ଯାହା ବି ଡିଫେନ୍ସ ଜବ୍ ହେଲା, ସବୁ ୟା ଭିତରେ କଭର ହେବ, ବୁଝିପାରିଲ କି ନାହିଁ? ତ ତମେ ନିଜ ନିଜ ଡିସିଜନ୍ ନିଅ କି ତମେ କେଉଁ ପ୍ଲାଟଫର୍ମରୁ ପଢ଼ିବା ପାଇଁ ଚାହୁଁଛ, କେମିତି ଚାହୁଁଛ, ବୁଝିପାରିଲ କି ନାହିଁ? ତମକୁ ଯଦି ଠିକ୍ ଲାଗୁଛି, ଆମ ପ୍ଲାଟଫର୍ମରେ ଏବେ ଆମର ମଣ୍ଡେ ଠାରୁ ପୁରା ଡେଡିକେଟେଡ଼ଲି OISF ପାଇଁ ଆମର ଚାଲିବ ୟୁଟ୍ୟୁବରେ ବି କ୍ଲାସେସ୍, ଆପଣମାନେ ଦେଖିପାରିବେ। ଯଦି ଠିକ୍ ଲାଗୁଛି, OISF ବେଚ୍ରେ ଜଏନ୍ ହୁଅନ୍ତୁ, ଯେଉଁଟାକି ସୈନିକ ବେଚ୍ ନାଁରେ ଅଛି, ବୁଝିପାରିଲେ କି ନାହିଁ? ଆଉ କିଛି ବି ପ୍ରୋବ୍ଲେମ୍ ଥିଲେ ଆପଣ ସେଇଠି କଣ୍ଟାକ୍ଟ ନମ୍ବର ଦିଆହେଇଛି, କଣ୍ଟାକ୍ଟ ବି କରିପାରିବେ, କିଛି ବି ଅସୁବିଧା ନାହିଁ, ବୁଝିପାରିଲେ କି ନାହିଁ? ବାକି ନରେଶ ସାର୍ କହିବେ ଆଗକୁ ଟିକେ।
ତ ଆପଣଙ୍କ ଦେଖନ୍ତୁ, ଇଏ ତ ଆପଣଙ୍କ ସିଲେକ୍ସନ୍ ଲିଷ୍ଟ ଗୁଡ଼ାକ, ଇଏ ତ ଆପଣଙ୍କ ସରିବନି। କ'ଣ ପାଇଁ ଆପଣଙ୍କ ଏଥିରେ 100+ ଆମର ପିଲା, ଆଉ ବି ପିଲା ଆପଣଙ୍କ ଏମିତି ଯେମିତିକି ଆପଣଙ୍କ ଏଥିରେ ସାର୍ ଏବେ ଆପଣଙ୍କ ଫୋନ୍, ତ ଆପଣଙ୍କ ଖାଲି ଫୋନ୍ ଉପରେ ଫୋନ୍ ଆପଣଙ୍କ ଆସୁଛି କି ସାର୍ ହଁ ସିଲେକ୍ସନ୍ ହେଇଗଲା, ଏ ସିଲେକ୍ସନ୍ ହେଇଗଲା।
ଏବେ ବି ଆହୁରି
ହେଲା ତ?
ଏସବୁ ଆମକୁ କରିବା ପାଇଁ ପଡୁଛି ନା, ଏସବୁ ଆମେ
ଏସବୁ ନିଜେ କରୁଛୁ, ହେଲା ତ? ତ ଆପଣଙ୍କ ମାନେ ବହୁତ ଟାଇମ୍ ଲାଗୁଛି, ସବୁ ନିଜେ ସବୁ କରିକି ଆପଣଙ୍କୁ କରିବାକୁ ପଡୁଛି, ହେଲା ତ?
ଟାଇମ୍ ଲାଗିଯାଉଛି।
ତ ଏଇସବୁ ଆପଣଙ୍କ ବହୁତ ସାରା ଆପଣଙ୍କ ଏମିତି ଆପଣଙ୍କ ଲିଷ୍ଟ ଆପଣଙ୍କ କମ୍ୟୁନିଟିରେ ଆପଣଙ୍କ ନିଜେ ଯାଇକି ଆପଣଙ୍କ ଏଥିରେ ଦେଖିଦେବେ, ବହୁତ ସାରା ଆପଣଙ୍କ ଏଥିରେ ଲିଷ୍ଟ, ହେଲା ତ?
କମ୍ୟୁନିଟିରେ କହିଦିଅ।
ତ ଏତେ ସାରା ଲିଷ୍ଟ ଆପଣଙ୍କ, ଏତେ ସାରା ଲିଷ୍ଟ ଆପଣଙ୍କର, ତ ବହୁତ ପିଲାଙ୍କର ନିଜେ କମ୍ୟୁନିଟିରେ ଯିବେ, ଚେକ୍ କରିବେ, ଆପଣଙ୍କ ସାହି ପଡ଼ିଶା ବହୁତ ସାରା ପିଲା ଆପଣଙ୍କ ସିଲେକ୍ଟ ହେଇକି ରହିବେ। ତା ସହିତ ସହିତ ଆପଣଙ୍କର ଯଦି ଆମେ ଦେଖିବା ତ ମେସେଜ ଗୁଡ଼ାକ ବହୁତ ସାରା ଆସୁଛି, ହେଲା ତ? ତ ଇଏ ଆପଣଙ୍କର ରହିଲା କି ଆପଣଙ୍କର ବେଷ୍ଟ ପ୍ଲାଟଫର୍ମକୁ ଆପଣଙ୍କ ଚୁଜ୍ କରନ୍ତୁ। ଯେମିତିକି ଆମେ ତ ଖାଲି ତ ଆପଣଙ୍କ ମାନେ ଯେଉଁଟା ଆପଣଙ୍କ ଏ ବେଚ୍ ଥିଲା, ସରି, ବାଜିରାଉତ ଯେଉଁ ବେଚ୍ ଥିଲା, ଯେଉଁଥିରେ କି ଆପଣଙ୍କ OSPRB ପାଇଁ ଆମେ ପ୍ରିପେୟାର କରୁଥିଲୁ, ଆମେ ତ ଖାଲି ଓଡ଼ିଶାରେ ତ ପଢ଼ଉନଥିଲୁ, ଆଉ ବି ତ ସାରା ଆପଣଙ୍କ ପଢ଼ଉଥିଲେ। ତ ତାଙ୍କଠି ଆପଣଙ୍କ ସିଲେକ୍ସନ୍ କୁଆଡ଼େ ଗଲା? କ'ଣ ପାଇଁ କି ସେଇ ମାନେ ଟିଚର୍ସ ମାନେ ଯଦି ଆପଣଙ୍କ ପିଲାଙ୍କ ପ୍ରତି ପୁରା ଡେଡିକେଟେଡ଼ଲି ମେହନତ କରିବେ, ତାଙ୍କର 100% ଦେବେ, ତ ନିହାତି ଭାବରେ ଆପଣଙ୍କ ସିଲେକ୍ସନ୍ ଆସିବ।
ଛଅଟା ଫ୍ୟାକଲ୍ଟି ତୁମକୁ ପଢ଼େଇବେ।
ହଁ, ଏଇଥିରେ ଆପଣଙ୍କ ସେପାରେଟ୍ ସେପାରେଟ୍ ଆପଣଙ୍କର ଛଅଟା ସବଜେକ୍ଟ ପାଇଁ ଛଅଟା ଫ୍ୟାକଲ୍ଟି ଆପଣଙ୍କୁ ପଢ଼େଇବେ, ହେଲା ତ? ଏଥିରେ ତ ପାଞ୍ଚଟା ଆସିବ, ତ ପାଞ୍ଚଟା ଆପଣଙ୍କ ୱିକଲି ଆପଣଙ୍କ ଟେଷ୍ଟ ହେବ।
ୱିକଲି ଟେଷ୍ଟ ହବ।
ତା ସହିତ ସହିତ ଆପଣଙ୍କ ଏଥିରେ ଯେତେ ବି ଆପଣଙ୍କ low level, moderate level, high level, ତିନିଟା ଯାକ ଲେଭେଲର ଆପଣଙ୍କର ଟେଷ୍ଟ ଆପଣଙ୍କୁ ମିଳିବ। ତ ସବୁ ଜିନିଷ ଆପଣଙ୍କ ଏଥିରେ ମିଳିବ। ଆଉ ଇଏ ହିଁ ହେଉଛି ଆପଣଙ୍କର PDFକୁ ଡାଉନଲୋଡ୍ କରିପାରିବେ, ଭିଡ଼ିଓକୁ ଆପଣଙ୍କ, ହଁ, 240ରେ ଆପଣଙ୍କର ଆଉ କିଛି ବହୁତ ଜଣଙ୍କ ପିଲାଙ୍କର ଇସ୍ୟୁ ଥିଲା କି 240ରେ ଆମର ଭିଡ଼ିଓ ଚାଲୁନି। ତ ଇଏ ଆପଣଙ୍କର ଆଉ କିଛି ଦିନ ଭିତରେ ଇଏ ଆପଣଙ୍କ ଇସ୍ୟୁଟା ସଲ୍ଭ ବି ହେଇଯିବ, ଇଏ ବି ଆପଣଙ୍କ ହେଇଯିବ, ଆମେ ଏଇଟା ଆଶା କରୁଛୁ। ତ ସବୁ ଜିନିଷ ଆପଣଙ୍କ ଏଥିରେ ଆଭେଲେବୁଲ୍ ଅଛି, ଭିଡ଼ିଓକୁ ଡାଉନଲୋଡ୍ ବି କରିପାରିବେ, ହେଲା ତ? ଆଉ ମିଟଅପ୍ ଗୋଟେ ହେବ, ବହୁତ ଜବରଦସ୍ତ ମିଟଅପ୍ ହେବ। ଆପଣମାନେ ସମସ୍ତେ ଗୁଗଲ ଫର୍ମ, ୟୁଟ୍ୟୁବରୁ ଆପଣ ପଢ଼ିଛନ୍ତି, ଆମର ମକ୍ ଟେଷ୍ଟ ନେଇଥିଲେ, ଆମର ପ୍ରାକ୍ଟିସ୍ ବେଚ୍ ନେଇଥିଲେ, ଆମର ଫାଉଣ୍ଡେସନ୍ ବା ବାଜିରାଉତ ବେଚ୍ ନେଇଥିଲେ, କୌଣସି ବି ବେଚ୍ରେ ଆପଣଙ୍କ ଥିଲେ ନିହାତି ଭାବରେ ଆମର ହେଲା ତ, ଭେଟ ବି ଯଦି ହେବା ପାଇଁ ଚାହୁଁଛନ୍ତି, ହେଲା ତ?
ଆମ ସହିତ ଯଦି ଭେଟ ବି ହେବା ପାଇଁ ଚାହୁଁଛନ୍ତି, ତେବେ ବି ଆସିପାରିବେ।
ତେବେ ବି ଆସିପାରିବେ, ହେଲା ତ?
ଆମେ ବହୁତ ଜଲ୍ଦି ଆମେ ରିଭିଲ୍ କରିବୁ କି କୋଉ ଜାଗାରେ ହବ। ତ ଆପଣମାନେ ଗୁଗଲ ଫର୍ମରେ ଯାଇକି ପୁରା ନିଜ ଡେସ୍କ୍ରିପସନ, ମାନେ ପୁରା ମାନେ ସେଇଠି ସବୁ ଜିନିଷ ଦିଅନ୍ତୁ,
ଭରନ୍ତୁ। ଡିଟେଲ୍ସ ଆପଣଙ୍କ ଦିଅନ୍ତୁ। କ'ଣ ପାଇଁ କି ସେଇ ହିସାବରେ ଆମେ ଆରେଞ୍ଜ କରିବା। ଆମେ ଏଇଥିରେ ଆପଣଙ୍କ ଆସିବେ ଆଉ ଆପଣଙ୍କ ମନ ଖରାପ ହେବ, ସେଇଭଳି ତ ଆମେ ବିଲକୁଲ ଚାହୁଁନୁ। ତ।
ତ ଆପଣଙ୍କ ପାଇଁ ପୁରା ସୁବିଧା ଆପଣଙ୍କ ଯେମିତି ପୁରା ରହିବ ତ ପ୍ରପର୍। ତ ତା ପାଇଁ ଆପଣଙ୍କ ମ୍ୟାନେଜମେଣ୍ଟ ହିସାବରେ ମ୍ୟାନେଜ୍ କରିବା ପାଇଁ ଆପଣଙ୍କ ଲିଷ୍ଟ ଦରକାର କି କେତେ କ'ଣ। ତ ସେଇ ସବୁ ଜିନିଷ, ସେଥିପାଇଁ ଆପଣଙ୍କ ଫର୍ମଟା ଗୋଟେ ନିହାତି ଭାବରେ ଫିଲ୍ଅପ୍ କରିବାକୁ ପଡ଼ିବ। ଆଉ ଫର୍ମ ଫିଲ୍ଅପ୍ କରନ୍ତୁ, ଆଉ ଡିଟେଲ୍ସ ବେସିକ୍ ନର୍ମାଲ୍ ଜିନିଷ ଅଛି। ଆଉ ଆମେ ଆପଣଙ୍କ ସହିତ ତା ସହିତ ଆପଣଙ୍କ ସହିତ ଫର୍ମ ଫିଲ୍ଅପ୍ କରିସାରିଲେ ଆମେ ଆପଣଙ୍କ ସହିତ ପର୍ସନାଲି ଆମେ କଲ୍ କରିବୁ। ତ ଇଏ ରହିଲା। ଆଉ ଆପଣଙ୍କ ଏମିତି ଯଦି ସିଲେକ୍ସନ୍ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପାଖରେ କେହି ବି ଆପଣଙ୍କ ଝିଅ ପିଲା ଅଛନ୍ତି, କେହି ବି ଆପଣଙ୍କ ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ବହୁତ ହିଁ ବଡ଼ ଅପରଚ୍ୟୁନିଟି। ଯଦି ଆପଣଙ୍କ ଦେଖିବେ କି ଆପଣଙ୍କ ସାହି ପଡ଼ିଶାରେ ଯେଉଁ ଝିଅମାନେ ଅଛନ୍ତି, ସେଇମାନଙ୍କ ଫ୍ୟୁଚରଟା ପୁରା ଆପଣମାନେ ବଦଳାଇ ପାରିବେ ଏଇ ଆପଣଙ୍କ ସୈନିକ ବେଚ୍କୁ ଆପଣଙ୍କ ସଜେଷ୍ଟ କରିକି। କ'ଣ ପାଇଁ କି ଆପଣ ଦେଖୁଛନ୍ତି ନା କେଉଁ ହିସାବରେ ଆପଣଙ୍କ ସିଲେକ୍ସନ୍। ଭାବନ୍ତୁ କି ଆପଣଙ୍କ ରିଟିନ୍ରେ 300+ ସିଲେକ୍ସନ୍, ରିଟିନ୍ରେ 300+ ସିଲେକ୍ସନ୍ ଗୋଟେ ସିଙ୍ଗଲ ଏକ୍ଜାମ୍ରେ ଛୋଟିଆ ଜିନିଷ ନୁହେଁ, ବହୁତ ବଡ଼ ଜିନିଷ ଅଟେ କି ଗୋଟେ ସିଙ୍ଗଲ ଏକ୍ଜାମ୍ରେ ସିଙ୍ଗଲ ଆପଣଙ୍କର ଇନଷ୍ଟିଚ୍ୟୁଟ୍ରୁ ଏତେ ସାରା ସିଲେକ୍ସନ୍। ଆଉ ବି ତ ସାରା ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଥିଲେ, ସେଇ ନମ୍ବରଟା କୁଆଡ଼େ ଗଲା? ହେଲା ତ?
ଇଣ୍ଟରଭ୍ୟୁ ବି ନେଇକି ଆପଣଙ୍କ ପାଖରେ ଆସିବୁ।
ଆସିବୁ ପୁରାପୁରି ସବୁ ଜିନିଷ, ହେଲା ତ?
ଗୋଟେ ଗୋଟେ ପିଲା ଏମିତି ଅଛନ୍ତି ଯୋଉମାନେ 2-3 ମାସରେ ଆମ ପାଖକୁ ଆସିକି ତାଙ୍କର ସିଲେକ୍ସନ ବୁଝିପାରିଲେ କି?
ହେଇଛି, ହେଲା ତ? ତ ଆମେ ଯେମିତି ଡେଡିକେଟେଡଲି 6-6 ଘଣ୍ଟାର ଆପଣଙ୍କ କ୍ଲାସେସ୍ କରାଯାଇଥିଲା, ତ ସେଇ ସବୁ ମେହନତ ଆଉ ଆପଣମାନଙ୍କ ବି ସେଇ ଯେଉଁ କ୍ୟାପଚର୍ କଲେ, ଯେଉଁ ଜିନିଷ ଆମେ ପଢ଼େଇଲୁ ସେ ଜିନିଷକୁ କ୍ୟାପଚର୍ କଲେ, ସବୁ ଜିନିଷ ଆପଣଙ୍କ ଏଥିରେ ମାନେ ଏଥିରେ ଭାଗିଦାରୀ ମିଶିକି ଆମର ହେଇଛି। ଖାଲି ଆମେ ଖାଲି ହେଇଛି, ଆପଣମାନଙ୍କର ବି ବହୁତ ଯୋଗଦାନ ହେଇଛି। ତ ହେଲା, ଏମିତି ଆପଣଙ୍କ ସିଲେକ୍ସନ୍ ପାଇଁ ନିହାତି ଭାବରେ ଆପଣଙ୍କର ଆମର ଟ୍ୟୁଟୋରିଆଲ୍ସକୁ ସଜେଷ୍ଟ କରୁଥିବେ। ତ ଏଇଠୁ ଆମେ ଏଣ୍ଡ କରିବା। ରହିଲୁ, ନମସ୍କାର, ଜୟ ହିନ୍ଦ।